ନୂଆ ବ୍ଲଗକୁ ସ୍ୱାଗତ କରୁଛି। ତ ଆମେ ଦୁର୍ଗା ପୂଜା ଯେଉଁ ମୂର୍ତ୍ତି ତିଆରି ହେଇଛି, ମାନେ କ'ଣ କହିବି, ମୁଣ୍ଡ ତିଆରି ହେଇନି, ଆମର ବଡ଼ି ତିଆରି ହେଇସାରିଯାଇଛି। ତ ଆଗକୁ ଆସିଛି ଦୁର୍ଗା ପୂଜା ଦଶହରା, ସେଦିନ ଖୁବ୍ ଧମାକା ହେବ। 25, 26, 27 3 ଦିନ। ତ ଚାଲନ୍ତୁ ଆଗକୁ ଯିବା, ତ ଭିଜିଟ୍ କରିବା ବର୍ତ୍ତମାନ ଦୁର୍ଗା ପୂଜାର ମଣ୍ଡପ। ହଉ ଚାଲ ଯିବା ଆଉ। ତ ଚାଲ ନା, ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି ଯେ ସମସ୍ତଙ୍କୁ, ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ ନିଶ୍ଚିତ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କୁ ବାରମ୍ବାର କହୁଛି, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କ'ଣ, ତଳେ ଦେଖନ୍ତୁ ଲାଲି ବଟନ୍ ଦିଆଯାଇଥିବ, ସବସ୍କ୍ରାଇବ୍ ଲେଖାଯାଇଥିବ, ସେଇଠି କ୍ଲିକ୍ କରନ୍ତୁ। ନୋଟିଫିକେସନ୍ ବେଲ୍କୁ ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ସେତେବେଳେ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଠିକ୍ ଅଛି, ଏଇନା ହେଇଯାଉଛି ସକାଳ 7ଟା, ହଁ 7ଟା 7:30 ହେଇଗଲାଣି। ତ ଆମେ ଏପଟେ ସକାଳୁ ସକାଳୁ ଜଗିଂରେ ପଳେଇ ଆସିଥିଲୁ, କାହିଁକିନା ଦୁର୍ଗା ପୂଜାର କିଛି ମାନଙ୍କୁ ବି ମୁଁ ଅନୁରୋଧ କରିଛି, ଆପଣମାନେ ବି ଆସନ୍ତୁ, ନିଶ୍ଚିତ ଦେଖିକି ଯିବେ। ତ ଠିକ୍ ଅଛି, ଦୁର୍ଗା ପୂଜା ତ ପୁରା କମ୍ପ୍ଲିଟ୍ ହେଇନି, ତ ଆମର କାରିଗରମାନେ କାଲି ନୁହେଁ ତା ଆର ଦିନ ଆସିବେ, କାହିଁକିନା ଏଇ ଯେଉଁ ଆମର ମୁଣ୍ଡ ତିଆରି କରିବା ପାଇଁ ପୁରା ମୁଣ୍ଡରୁ ବଡ଼ି ତିଆରି ସରିଯାଇଛି ଫାଇନାଲି। ତ ମୁଁ ଆପଣମାନଙ୍କୁ ଦେଖେଇବି ନିଶ୍ଚିତ, ତ ସେଥିପାଇଁ ଭିଡ଼ିଓରେ ବନି ରୁହନ୍ତୁ। ତ ଚାଲନ୍ତୁ ଆମେ ଯିବା ମଣ୍ଡପକୁ, ଯାହାଫଳରେ ଦେଖିବା କେମିତି କ'ଣ କ'ଣ ହେଇଛି ଅବସ୍ଥା, ସେଠି କିଏ ଅଛନ୍ତି କି ନାହିଁ, ତ ଆମେ ନିଶ୍ଚିତ ଭାବରେ ଦେଖିବା। ଚାଲନ୍ତୁ। ଫାଇନାଲି ଦୁର୍ଗା ପୂଜା ମେଢ଼ ଆମର ମୂର୍ତ୍ତି ଯେଉଁ ଆରମ୍ଭ ହେଇଯାଇଛି, ତ ଚାଲନ୍ତୁ ମୂର୍ତ୍ତି ଫାଇନାଲି ଦେଖିବା। ତ କେମିତି ମୂର୍ତ୍ତି ତିଆରି, ବଡ଼ି ତ ତିଆରି ହେଇସାରିଯାଇଥିଲା, ବାସ୍ ଫିନିସିଂ ବାକି ଥିଲା। ଫିନିସିଂ ଏବେ କ୍ଲିୟର ହେବାର ଅଛି। ଫିନିସିଂ ଯଦି କ୍ଲିୟର ହେଇଗଲା ତାହେଲେ ସେମିତି ଚାଲିଛି ଠିକ୍ଠାକ୍ରେ ପୂଜା। ତ ସେଠି ଜଣେ ଅଛନ୍ତି ଆମର ଯିଏ କର୍ତ୍ତାରେ ବସିଛନ୍ତି, ତାଙ୍କୁ ପଚାରିବା କେତେ ବର୍ଷ ହେଇଗଲାଣି କ'ଣ ଦୁର୍ଗା ପୂଜା, ପ୍ରଥମେ କିଏ କିଏ ମିଶିକି ଆରମ୍ଭ କରିଥିଲେ ଦୁର୍ଗା ପୂଜା। ତ ଚାଲନ୍ତୁ ତାଙ୍କୁ ଆଗେ ପଚାରି ବୁଝିବା। ତ ଫାଇନାଲି ମୁଁ ତାଙ୍କୁ ପଚାରୁଛି, ଆପଣ ଦେଖନ୍ତୁ ମୁଣ୍ଡ ଆମ କେମିତି କ'ଣ ଦୁର୍ଗା ପୂଜାର କେମିତି ମୁଣ୍ଡ ତିଆରି ହେଉଛି ସେ ବି ମୁଁ ଭିଜୁଆଲ୍ ଦେଖାଉଛି, ଆପଣମାନେ ନିଶ୍ଚିତ ବ୍ଲଗ୍ରେ ଯୋଡ଼ି ହେଇ ରୁହନ୍ତୁ।
ଯେ ପଡ଼ିଆଗଡ଼ା ହାଟ ପଡ଼ିଆରେ 1968 ମସିହାରୁ ଦୁର୍ଗା ପୂଜା ଆରମ୍ଭ ହୋଇଛି। ପ୍ରଥମେ ଦଶରଥ ଦାସ, କୃପାସିନ୍ଧୁ ମହାନ୍ତ, ପରମେଶ୍ୱର ମହାନ୍ତ, ଆଉ ଏଇଭଳି କେତେଜଣ ଉଦ୍ୟମୀ ଭକ୍ତମାନଙ୍କ ଦ୍ୱାରା ପୂଜା ଆରମ୍ଭ ହୋଇଥିଲା। କାଳକ୍ରମେ ଦଶରଥ ମହାନ୍ତ ଆଉ ଦେହତ୍ୟାଗ କଲେ ଏବଂ ସେ ପ୍ରଥମେ କର୍ତ୍ତାରେ ଅବସ୍ଥାପିତ ହୋଇଥିଲେ। ତାଙ୍କ ପରେ ବିଭିନ୍ନ ଲୋକ ଆଉ ଏଠି କର୍ତ୍ତା ରୂପରେ ଅବସ୍ଥାପିତ ହୋଇଛନ୍ତି ଏବଂ ମୁଁ ଭାଗୀରଥି ମହାନ୍ତ 2005 ମସିହାରୁ, 1900 ନୁହେଁ, 2005 ମସିହାରୁ ଏଠି କର୍ତ୍ତା ରୂପରେ ଅବସ୍ଥାପିତ ହୋଇକରି ଏପର୍ଯ୍ୟନ୍ତ ପୂଜା ପରିଚାଳନା କରି ଆସୁଅଛି। ଧନ୍ୟବାଦ ଏ ଅଞ୍ଚଳର ଅଧିବାସୀଙ୍କୁ, ସେମାନେ ପୂର୍ଣ୍ଣ ସହଯୋଗ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ
ପରିସ୍ଥିତି ଆସିଛି,
ପରିସ୍ଥିତି ଆସିଛି, କେବଳ ଯୁବଗୋଷ୍ଠୀ, ମୁଷ୍ଟିମେୟ ଯୁବଗୋଷ୍ଠୀ ଏଥିରେ ଅଂଶଗ୍ରହଣ କରୁଛନ୍ତି ଏବଂ ଯେଉଁମାନେ ବି ପୂର୍ଣ୍ଣ ସହଯୋଗତାର ସହିତ ବୃଦ୍ଧ ବ୍ୟକ୍ତିମାନେ କାମ କରୁଥିଲେ, ସେମାନଙ୍କ ମଧ୍ୟରୁ ଆଉ ଦଶରଥ ମହାନ୍ତ ଦେହତ୍ୟାଗ କରି, ଦଶରଥ ଦାସ ଦେହତ୍ୟାଗ କଲେ, କୃପାସିନ୍ଧୁ ମହାନ୍ତ ମଧ୍ୟ ଦେହତ୍ୟାଗ କରିଛନ୍ତି, ଆଉ ଧନଞ୍ଜୟ ମହାନ୍ତ ସେ ମଧ୍ୟ ଦେହତ୍ୟାଗ କରିଛନ୍ତି, ରବି ମହାନ୍ତ ସେ ମଧ୍ୟ ଦେହତ୍ୟାଗ କରିଛନ୍ତି, ସୋନୁ ମହାନ୍ତ ବାର୍ଦ୍ଧକ୍ୟ ଅବସ୍ଥାରେ ଅଛନ୍ତି, ମହେନ୍ଦ୍ର ମହାନ୍ତ ସେ।
ସେ ମଧ୍ୟ ବାର୍ଦ୍ଧକ୍ୟ ଅବସ୍ଥାରେ ଅଛନ୍ତି। ସେମାନେ ଏଠି ସହଯୋଗ କରିବା ପାଇଁ ଅସମର୍ଥ ପ୍ରକାଶ କରୁଅଛନ୍ତି। ତେବେ ଯାହା ହଉ, ମଝିରେ ତ୍ରିଲୋଚନ ଗମୁଲିଆ ସିଏ କର୍ତ୍ତା ରୂପରେ ବସିଥିଲେ।
ହଁ, କୋଉଠୁ?